ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। Welcome to my YouTube channel. ଆପଣ ଯଦି ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ୍ କେମିଷ୍ଟ୍ରିର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି ଫର୍ +2 ବା +3 ଷ୍ଟୁଡେଣ୍ଟ ପାଇଁ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ତ ଆଜି ଆମେ ପଢ଼ିବା physical property of halo alkane. ସେଥିରେ ଆମେ ପ୍ରଥମ ପ୍ରପର୍ଟିଟା ପଢ଼ିବା ସଲିବିଲିଟି। ସଲିବିଲିଟି ମାନେ କ'ଣ? ଗୋଟିଏ ଆମେ ଜାଗାରେ ପାଣି ନେଲେ, ସେଥିରେ ଆମେ ଚିନି ପକାଇଲେ, ତ ଚିନି କିପରି ଆଉ କେତେ ମାତ୍ରାରେ ସେ ପାଣି ସହ ମିଶିବ, ତାକୁ ଆମେ ତାର ସଲିବିଲିଟି କହିଥାଉ। Also, halo alkane are polar in nature. ଆମେ ଜାଣିଛୁ ହେଲୋ ଆଲକେନ୍ ମାନେ ପୋଲାର। ଆମେ ଯେତେବେଳେ ତାର ପ୍ରିପାରେସନ୍ ପଢ଼ିଲେ, ସେଠାରେ ଆମେ ଦେଖିଥିଲେ ପ୍ଲସ୍ ମାଇନସ୍ ଚାର୍ଜ, କାର୍ବନରେ ପ୍ଲସ୍ ଚାର୍ଜ ଜେନେରେଟ୍ ହେଉଥିଲା, ହେଲୋ ଆଲକେନ୍ରେ କ'ଣ, ହେଲୋଜେନ୍ ମାନଙ୍କରେ ମାଇନସ୍ ବା ପୋଲାର। ପ୍ଲସ୍ ମାଇନସ୍ ଯଦି ଦୁଇଟା ହେଲେ ତାହାକୁ ଆମେ ପୋଲାର ଫର୍ମେସନ୍ କୁହାଯାଏ, ପୋଲ୍ ଫର୍ମେସନ୍ କୁହାଯାଏ। ତ ସେମାନେ ପୋଲାର ନେଚରରେ, ସେମାନେ ପୋଲାର ହେଇଥାନ୍ତି। Yet they are practically very slightly soluble in water. ସେମାନେ ୱାଟର ସହ ବା ପାଣି ସହ କମ୍ ସଲ୍ୟୁବୁଲ୍ ହୋଇଥାନ୍ତି। In order for a haloalkane to dissolve in water, energy is required to overcome the attraction between haloalkane molecule and break the hydrogen bond between the water molecule. ଆମେ ଜାଣିଛେ ହେଲୋ ଆଲକେନ୍ରେ କ'ଣ ରହିଥାଏ? କାର୍ବନ ସହ ଗୋଟିଏ ହେଲୋଜେନ୍ ଗ୍ରୁପ୍ ଯୋଡ଼ି ହେଇକି ଥାଏ। ଆମେ ୱାଟର H2O, O ଆଉ ଏଚ୍ ଏମିତି ତା ସହ ବଣ୍ଡ ଫର୍ମେସନ୍ କରିକି ଥାନ୍ତି। ଏ ଯେଉଁ ଏକ୍ସ ଆଉ ଏଚ୍ ମଧ୍ୟରେ ବଣ୍ଡ ଫର୍ମେସନ୍ ହୁଏ, ତା ଫଳରେ କି ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ର ବଣ୍ଡଟା ବ୍ରେକ୍ ହୋଇଯାଏ, ତାହା ଏଠି କହିଛି। However, haloalkane are not able to form hydrogen bond with water and therefore, ହେଲେ ହେଲୋ ଆଲକେନ୍ ମାନେ ଏବୁଲ୍ ହୋଇପାରନ୍ତି ନାହିଁ ହାଇଡ୍ରୋଜେନ୍ ସହ କମ୍ପ୍ଲିଟଲି ବଣ୍ଡ ଫର୍ମେସନ୍ କରିବା ପାଇଁ, କାରଣ ସେଠାରେ less energy release when new attraction are set up between haloalkane and the water molecule because those are not as strong as original hydrogen bond in water molecule. Water ସହିତ ହାଇଡ୍ରୋଜେନ୍ ଯେପରି ବଣ୍ଡ କରିଥାଏ, ସେହିପରି ତାର ବଣ୍ଡ, ହେଲୋଜେନ୍ ଆଉ ହାଇଡ୍ରୋଜେନ୍ର ବଣ୍ଡ ଷ୍ଟ୍ରଙ୍ଗ ହୋଇପାରେ ନାହିଁ। ସେଥିପାଇଁ ସେ କମ୍ପ୍ଲିଟଲି ସଲ୍ୟୁବୁଲ୍ ୱାଟର ସହ ହୁଏ ନାହିଁ। As a result, solubility of haloalkane in water is low. ସେଥିପାଇଁ ସଲ୍ୟୁବିଲିଟି ଅଫ୍ ହାଇଡ୍ରୋଜେନ୍ କମ୍ ହୋଇଥାଏ। ବୁଝିଲେ? ଡେନ୍ସିଟି। ଏବେ ତାର ଆମେ ଡେନ୍ସିଟି, ସେକେଣ୍ଡ ଫିଜିକାଲ ପ୍ରପର୍ଟି ପଢ଼ିବା, density. Simple fluoro and chloro alkane are lighter than water, while bromide and polychloro derivative are heavier than water. ଆମେ ଏଠାରେ ଫ୍ଲୁରୋ ଆଉ କ୍ଲୋରୋ ଆଲକେନ୍ ୱାଟର ଠାରୁ ଲାଇଟ୍ ରୁହନ୍ତି ବା କମ୍ ଓଜନ, ଆଉ ପଲିକ୍ଲୋରୋ ଡେରିଭେଟିଭ। ଆମେ ଏଠି ଜାଣିଲେ ଯେତେ କାର୍ବନ ସଂଖ୍ୟା ବଢ଼ିବ ହେଲୋଜେନରେ, ତାହେଲେ ତାର ୱେଟ୍ ମଧ୍ୟ ବଢ଼ିବ ବା ସେ ୱାଟରରୁ ହେଭି ହେବ। With the increase number of carbon atom, the density go on increase. ଏଥିରୁ ଆମେ ଜାଣିଲେ ଯେ କାର୍ବନ ସଂଖ୍ୟା ଯଦି ଇନକ୍ରିଜ୍ ହେଲା ଗୋଟିଏ ଆଟମ୍ରେ, ତାହେଲେ ଡେନ୍ସିଟି ମଧ୍ୟ ଇନକ୍ରିଜ୍ ହେବ। Okay. With the increase in the number of hydrogen atom, the density go on increase. ଯଦି ହାଇଡ୍ରୋଜେନ୍ ଆଟମ୍, ସରି, ହେଲୋଜେନ୍ ଆଟମ୍ ମଧ୍ୟ ତାର ସେଠାରେ ଇନକ୍ରିଜ୍ ହେଲା, ତାହେଲେ ମଧ୍ୟ ଡେନ୍ସିଟିଟା ଇନକ୍ରିଜ୍ ହେବ। The density increase in order. Density କେଉଁ ଅର୍ଡ଼ରରେ ଇନକ୍ରିଜ୍ ହୁଏ? ଯେଉଁଠାରେ ଆୟୋଡାଇଡ୍ ଅଛି, ସେଠାରେ ଡେନ୍ସିଟି ହାଇ ରହେ, ତାପରେ ବ୍ରୋମାଇଡ୍, ତାପରେ କ୍ଲୋରାଇଡ୍, ତାପରେ ଫ୍ଲୋରାଇଡ୍। ଏଠିରେ ଆମେ ଦେଖୁଛୁ ଯାହାର ଆଟମିକ୍ ନମ୍ବର ବେଶୀ ବା ଯିଏକି ତାର ଆଟମିକ୍ ନମ୍ବର ଅଧିକ ଅଛି, ତାର ଡେନ୍ସିଟି ବେଶୀ। ଏଠାରେ ଆମେ ଜାଣିଲେ। The density also increase with the increase number of atomic mass of halogen. ଯଦି ଆଟମିକ୍ ନମ୍ବର ବେଶୀ ହେଲେ, ଆମେ ଜାଣିଛେ ଆଟମିକ୍ ମାସ୍ ମଧ୍ୟ ବେଶୀ ରହିବ। ତ ଆଟମିକ୍ ମାସ୍ ଯାହାର ଅଧିକ, ତାହାର ଡେନ୍ସିଟି ଅଧିକ ଏଠାରେ କୁହାଯାଇଛି। ମେଥଡ଼ ଆଣ୍ଡ ବଏଲିଂ ପଏଣ୍ଟ। ତାର 3 ନମ୍ବର ଫିଜିକାଲ ପ୍ରପର୍ଟି ହେଉଛି method and boiling point. Molecule of organic halogen compound are generally polar due to the polarity as well as higher molecular mass as compared to parent hydrocarbon. Hydrocarbon ମାନେ କାର୍ବନ ସହିତ ଯଦି ହାଇଡ୍ରୋଜେନ୍ ଯଦି ଆଟାଚ୍ ହେଇକି ନଥିଲେ, ଆମେ ତାକୁ ହାଇଡ୍ରୋକାର୍ବନ କହିଥାଉ। ତ ଏଠାରେ the intermolecular force of attraction, dipole dipole ଭିତରେ ପ୍ଲସ୍ ମାଇନସ୍ ମଧ୍ୟରେ ଗୋଟିଏ ଇଣ୍ଟରମଲିକୁଲାର ଆଟ୍ରାକ୍ସନ୍, ମଲିକୁଲ ମଲିକୁଲ ମଧ୍ୟରେ ଆଟ୍ରାକ୍ସନ୍ ହୋଇକି ରହେ। Van der Waals force between the molecule are stronger in hydrogen derivative of alkane. Alkane ମାନଙ୍କରେ ହାଇଡ୍ରୋଜେନ୍ ସହିତ ଯେଉଁ ଭେଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି, ତାହା ଅଧିକ ରହିଥାଏ। As a result, melting and boiling point of chloride, bromide, iodide are considerable higher than those of the parent hydrocarbon of comparable molecular mass. ଆମେ ଏଠାରେ ଜାଣିଲେ ଯେ ଯେଉଁ ହେଲୋ ଆଲକେନ୍ ମାନଙ୍କର ଯେଉଁ କାର୍ବନ ଚେନ୍ରେ ହେଲୋଜେନ୍ ଗ୍ରୁପ୍ ଯୋଡ଼ିଥାନ୍ତି, ତାହାର ବଏଲିଂ ପଏଣ୍ଟ ହାଇ ରହେ, କାରଣ ତାଙ୍କର ମଧ୍ୟରେ ଡାଇପୋଲ୍ ଡାଇପୋଲ୍ ଆଟ୍ରାକ୍ସନ୍ ବା van der Waals force of attraction heavy ରହେ। ସେମାନେ ବହୁତ ଲାଗି ଲାଗିଥାନ୍ତି। ତ ସେଥିପାଇଁ ତାହାକୁ ସେ ବଣ୍ଡକୁ ବ୍ରେକ୍ କରିବା ବହୁତ କଷ୍ଟ ହୋଇଥାଏ। ତ ସେଥିପାଇଁ ଆମକୁ ହାଇ ଟେମ୍ପରେଚର୍ ଦରକାର କରିଥାଏ ଆଉ ତାର ବଏଲିଂ ପଏଣ୍ଟଟା ହାଇ ରହିଥାଏ। Amongst themselves, the following trends are observed. ଆମେ କ'ଣ ସେଥିରେ ଅବଜର୍ଭ କରୁ? For the same alkyl group, the boiling point of alkyl chloride, bromide and iodide follow the order Ri, RBr, RCl, RF. R is alkyl group. R is alkyl group ମାନେ carbon chain, carbon carbon chain କୁ ଆମେ alkyl. This is because with the increase the size of halogen, the magnitude of van der Waals force increase. ଏଠାରେ ଆମେ ଦେଖିଲେ RI ମାନେ ଏଟା ଆଲକାଇଲ ଆୟୋଡାଇଡ୍। ଏଠାରେ I ଅଛି ମାନେ ଆୟୋଡାଇଡ୍, RBr ମାନେ ବ୍ରୋମାଇଡ୍, ଏଠାରେ ଅଛି BR। ତ ଆମେ ଦେଖିଲେ RI ର ଆୟୋଡିନର ଏଠାରେ ଅଧିକା ରହିଛି, ତାପରେ ବ୍ରୋମାଇଡର, ତାପରେ କ୍ଲୋରିନର, ତାପରେ ଫ୍ଲୋରିନ୍। ଏଠାରେ ଏ RI ର ଭେଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବେଶୀ ରହେ, ସେଥିପାଇଁ ଏଠାରେ ଆମକୁ ଅଧିକ ତାର ବହୁତ ଅଧିକ ବଏଲିଂ ପଏଣ୍ଟ ରହିଥାଏ। RBR ତାଠାରୁ RI କମ୍, ତାପରେ RCl, ତାପରେ RF। RF ରେ ଟିକେ ବହୁତ କମ୍। ଏ ଦୁଇ ଜଣଙ୍କ କାର୍ବନ ଚେନ୍ ଆଉ ଏଫ୍ ମଧ୍ୟରେ, ଫ୍ଲୋରିନ୍ ମଧ୍ୟରେ ଆଟ୍ରାକ୍ସନ୍ ଟିକେ କମ୍ ରହେ, ତ ସେଥିପାଇଁ ଟିକେ ଆମକୁ ବଏଲିଂ ପଏଣ୍ଟ ମଧ୍ୟ ଲୋ ରହିଥାଏ। In general, the boiling point of chloro, bromo, iodo compound increase with the increase in the number of halogen atom. ଆମେ ଯେତେ ହେଲୋଜେନ୍ ଆଟମ୍ ତାର ଆମେ ଇନକ୍ରିଜ୍ କରିବା, ଏମାନଙ୍କର ବଏଲିଂ ପଏଣ୍ଟ ସେତେ ଅଧିକା ହେବ। For the same some halogen atom, the boiling point of haloalkane increase with increase the size of alkyl group. Alkyl group ଯଦି ଇନକ୍ରିଜ୍ ହେଲା, ମାନେ କାର୍ବନ ଚେନ୍ ଯଦି ଇନକ୍ରିଜ୍ ହେଲା କାର୍ବନର ସଂଖ୍ୟା, ତାହେଲେ ମଧ୍ୟ ଆମକୁ ବଏଲିଂ ପଏଣ୍ଟ ହାଇ କରିବାକୁ ପଡ଼ିଥାଏ। For isomeric alkyl halide, the boiling point decrease with the branching. Isomeric ରେ ଆମେ ଯଦି ବ୍ରାଞ୍ଚିଂ ଚେନ୍ ବ୍ରାଞ୍ଚ ବ୍ରାଞ୍ଚ ହେଇକିନା ଥାଏ, ତାହେଲେ ଆମକୁ ବଏଲିଂ ପଏଣ୍ଟ କମ୍ ଦରକାର କରେ, କାରଣ this is because branching of chain make the molecule more compact and therefore decrease the surface area. Due to decrease in surface area, the magnitude of van der Waals force of attraction decrease and consequently the boiling point of the branch chain compound is less than those of the straight chain compound. ଆମେ ଏଠାରେ ବ୍ରାଞ୍ଚିଂ, ବ୍ରାଞ୍ଚ ବ୍ରାଞ୍ଚ ହେଇକି ଥିବା କାର୍ବନ ଏଠାରେ ଲାଗିଲା ସି, ଏମିତି ସି। ଏଠାରେ ଆମେ ହାଇଡ୍ରୋଜେନ ଲଗେଇବା। ଆମେ କାର୍ବନ ଜାଣିଛେ ଚାରିଟି ବଣ୍ଡ କରେ, ସେଇ ହିସାବରେ ଏଠାରେ ତିନିଟି ବଣ୍ଡ ହେଲା, ଏଠାରେ ଗୋଟେ ହାଇଡ୍ରୋଜେନ ଲାଗିବ, ଏମିତି ହେଇକି ହାଇଡ୍ରୋଜେନ ଲାଗିବ। ଏନ୍ତା ବ୍ରାଞ୍ଚିଂ ହେଲା ବେଳେ ଆମେ ତାଙ୍କ ତାଙ୍କ ମଧ୍ୟରେ ଆଟ୍ରାକ୍ସନଟା କମିଯାଏ ଆଉ ଭେଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ କମିବା ଯୋଗୁଁ ସେଠାରେ ଆମକୁ କମ୍ ବଏଲିଂ ପଏଣ୍ଟ ଦରକାର କରିଥାଏ, ତାକୁ ଆମେ ଇଜିଲି ଭାଙ୍ଗି ପାରିବା। ତ ଏଇଟା ଆମେ ପଢ଼ିଲେ ଆଜି physical property of halo alkene. ତ କାଲି ନେକ୍ସଟ ପାର୍ଟରେ ପଢ଼ିବା ଆମେ physical property of halo arene. ତ ହେଲୋ ଆଲକିନ୍ସରେ ଆମେ ପଢ଼ିଲେ ସଲ୍ୟୁବିଲିଟି ଆଉ ତାର ଡେନ୍ସିଟି ଆଉ ତାର ବଏଲିଂ ପଏଣ୍ଟ ବିଷୟରେ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। Thank you.